ଧନ୍ୟବାଦ। ମୁଁ ହେଉଛି ଭୀମଚରଣ ମହାକୁଡ଼, ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ମୟୂରଭଞ୍ଜର ଆଶା ପ୍ରଭାରୀ ଅଛି। ଆମର ଆଶାକର୍ମୀ କହିଲେ ଓଡ଼ିଶାର ଗର୍ଭବତୀ ମହିଳା, ନବଜାତ ଶିଶୁକୁ ଅଧିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଜାତୀୟ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ମିଶନ NRHM ର ଅଂଶବିଶେଷ ଏହି ଜନନୀ ସୁରକ୍ଷା ଯୋଜନା କାର୍ଯ୍ୟକାରୀ ହେଉଛି। ଏହି ସଫଳତା ଲାଗି ଗ୍ରାମାଞ୍ଚଳରେ ରାଜ୍ୟ ସରକାରଙ୍କର 40,000ରୁ ଉର୍ଦ୍ଧ୍ୱ ଆଶାକର୍ମୀ ନିଯୁକ୍ତି ହୋଇଛନ୍ତି। ଏହି ଆଶାକର୍ମୀମାନଙ୍କର ବିଭିନ୍ନ ସମସ୍ୟା ଦୂରୀକରଣ ନିମନ୍ତେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ବିଭିନ୍ନ ସମୟରେ ତା'ର ଦାବି ଉପସ୍ଥାପନ କରୁଛି। ଆଜିକାର ଦାବି ହେଉଛୁ ଏଇଟା କେନ୍ଦ୍ର ଆଶା ସଂଗଠନ ତରଫର ନିର୍ଦ୍ଦେଶ କ୍ରମେ ଭାରତବର୍ଷର ସମସ୍ତ ଜିଲ୍ଲାପାଳଙ୍କର ସମ୍ମୁଖରେ ଧାରଣା ଦେବାର। ଆଉ ଏଠିକାର ବିଶେଷ କରି ଆମର ଦାବି ଥିଲା ଆଶା ଭଉଣୀମାନଙ୍କର ବିଭିନ୍ନ ସମୟରେ ତ ବିଭିନ୍ନ ପ୍ରକାର ଅସୁବିଧା ହେଉଛି।